ସମସ୍ତଙ୍କୁ ନମସ୍କାର। ଆଜି ପ୍ରଥମେ ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଉତ୍କଳ ଦିବସ ସଙ୍ଗେ ସଙ୍ଗେ ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛେ। ଆଜି ପୁରୀରେ ମଧ୍ୟ ପୁରୀ ପୋଲିସ ଦ୍ୱାରା ଓଡ଼ିଶା ଦିବସର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ଆନୁକୂଲ୍ୟରେ ଗୋଟେ ଚିତ୍ତାକର୍ଷକ ପ୍ୟାରେଡ଼ ସକାଳୁ ପୋଲିସ ପୁରୀ ରିଜର୍ଭ ଗ୍ରାଉଣ୍ଡରେ ପାଳନ କରାଯାଇଛି। ଆଜିର ଦିନରେ ଆମେ ପୁଣି ଥରେ ପ୍ରତିବଦ୍ଧତାର ସହିତ ଲୋକଙ୍କୁ ବିଶ୍ୱାସ ଭାଜନ ହେବା ପାଇଁ ନିଜକୁ ନିଜେ ଶପଥ ନେଇଛୁ ଯେ ଓଡ଼ିଶା ପୋଲିସ ଯେମିତି ବିଗତ 89 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସିଛି ଓଡ଼ିଶାବାସୀଙ୍କୁ, ଆଗାମୀ ଦିନରେ ମଧ୍ୟ ସେଇ ଭାବରେ ନିରନ୍ତର ସେବା ଏବଂ ଉତ୍ତମ ସେବା, ପୋଲିସ ସେବା ଯୋଗାଇ ଦେବ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ମନ୍ଦିର ଭିତରେ ପ୍ରବେଶ
ଦେଖନ୍ତୁ, ଯେଉଁ ଫରେନ୍ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କର ଗୋଟେ ନିୟମ ଅଛି। ସେମାନେ ଯେଉଁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ପରେ ଗୋଟେ ଫର୍ମରେ ସେମାନେ ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍। ସେଇ ହିସାବଟା ଆମ ପାଖରେ ଅଛି। କେତେ ଜଣ ଫରେନ୍ ଟୁରିଷ୍ଟ ଅଛନ୍ତି ଆମ ଅଫିସରେ ତା'ର ସମ୍ପୂର୍ଣ୍ଣ ବିବରଣୀ ଅଛି। ଏଇ ଯେଉଁ ଆପଣ ଯେଉଁ ଘଟଣାଟା କହୁଛନ୍ତି, କିଛି ଦିନ ହେଲା ଜଣେ ଜନୈକ ବ୍ୟକ୍ତି, ଗୋଟେ ଫରେନ୍ ନ୍ୟାସନାଲ୍ ଆସିକିରି ଟିକେ ତାଙ୍କର ବ୍ୟବହାର, ଅଶାଳୀନ ବ୍ୟବହାର ସେ ପ୍ରଦର୍ଶନ କରିଥିଲେ ଏବଂ କିଛି ଜାଗାରେ ସମସ୍ୟା ମଧ୍ୟ ସୃଷ୍ଟି କରିଥିଲେ। ତାକୁ ପୁରୀ ପୋଲିସ ସଂଜ୍ଞାନକୁ ନେଇଛି। ଆମେ ତାଙ୍କୁ ପ୍ରଥମେ ଚିକିତ୍ସା କରି ଏବେ ଏମ୍ସକୁ ସ୍ଥାନାନ୍ତର କରିଛୁ ବେଟର ଟ୍ରିଟମେଣ୍ଟ ପାଇଁ ଏବଂ ଆମେ ଯୋଗାଯୋଗରେ ଅଛୁ ତାଙ୍କର ରେସ୍ପେକ୍ଟିଭ୍ ଏମ୍ବାସି ସହିତ। ତାଙ୍କ ଏମ୍ବାସିକୁ ମଧ୍ୟ ସୂଚନା ଦିଆଯାଇଛି ଯେ ଏ ପ୍ରକାରର ଜଣେ ତାଙ୍କର ଦେଶର ନାଗରିକ କରିଛନ୍ତି ବୋଲି ଏବଂ ସେମାନେ ମଧ୍ୟ ପଦକ୍ଷେପ ନେବା ପାଇଁ ଆମ ସହିତ ଯୋଗାଯୋଗରେ ଅଛନ୍ତି।